ବାଜିଲାରେ ବାଜିଲା ଶଙ୍ଖ, ଆସେ ରାମ ଅବତରି, ଆସେ ରାମ ଅବତରି। ରାମ କୋଦଣ୍ଡ ଧରି ଶ୍ୟାମଳ ବନଚାରୀ, ରାମ କୋଦଣ୍ଡ ଧରି ଶ୍ୟାମଳ ବନଚାରୀ, ଦୁଷ୍ଟ ଦଳନ କରିବା ପାଇଁ ସେ ମାନବ ରୂପ ଧରି ଆସେ ରାମ ଅବତରି। ବାଜିଲାରେ ବାଜିଲା ଶଙ୍ଖ, ଆସେ ରାମ ଅବତରି। ସେ ସିନ୍ଧୁ ହେବେ ପାରି, ତାକୁ ସିନ୍ଧୁ ବିନ୍ଦୁ ପରି। ସେ ସିନ୍ଧୁ ହେବେ ପାରି, ତାକୁ ସିନ୍ଧୁ ବିନ୍ଦୁ ପରି। କନକ ଲଙ୍କା ପଲକେ ହେବ, କନକ ଲଙ୍କା ପଲକେ ହେବ, ଭୀମ ଶ୍ମଶାନ ପରି ଆସେ ରାମ ଅବତରି। ବାଜିଲାରେ ବାଜିଲା ଶଙ୍ଖ, ଆସେ ରାମ ଅବତରି, ଆସେ ରାମ ଅବତରି।
ମହାପ୍ରତାପୀ ବିଶ୍ରବା ଋଷିଙ୍କ ପୁତ୍ର ମୁଁ ସର୍ବଶାସ୍ତ୍ର କରିଛି ଅଧ୍ୟୟନ। ତଥାପି କେହି ହେଲେ ମଧ୍ୟ ବ୍ରାହ୍ମଣ ବୋଲେ ସ୍ୱୀକାର କରନ୍ତି ନାହିଁ ମୋତେ। ଏହି ବ୍ରାହ୍ମଣ ସନ୍ତାନଟା ଚିରଦିନ ପାଇଁ ଗୋଟାଏ ରାକ୍ଷସ ହୋଇ ରହିଗଲା। ସବୁଠାରୁ ଦମ୍ଭିକ କଲ ସେହି ଦେବତା ଜାତି। ନା, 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 ଆଜି ଦେବତା ମାନଙ୍କର ଦର୍ପକୁ ମତେ ଚୂର୍ଣ୍ଣ ବିଚୂର୍ଣ୍ଣ କରିବାକୁ ହେବ। ଆରେ କିଏ ଅଛ ରେ ସେନାପତି? ନେଇ ଆସ ସେଇ ବନ୍ଦିନୀ ଗଣକୁ।
ଏଇ ନିଅନ୍ତୁ ସମ୍ରାଟ।
ଗଣ, ତୁମ୍ଭମାନଙ୍କୁ କାହିଁକି ଏଠାକୁ ଆଣିଛି ଜାଣ?
ନା ମହାରାଜ।
ଆଜି ତୁମ୍ଭମାନଙ୍କ ବିଚାର କରିବି ମୁଁ।
ବିଚାର?
ତୁମ୍ଭମାନଙ୍କର କିଛି କହିବାର ଅଛି?
ନା ମହାରାଜ।
ତାହେଲେ କହିପାରିବ ତୁମେ, ତ୍ରିଭୁବନ ମଧ୍ୟରେ କେଉଁ ଜାତି ଶ୍ରେଷ୍ଠ ଆଉ କିଏ ପୁରୁଷୋତ୍ତମ?
ଲଙ୍କପତି ରାଜା ଦଶାନନ।
ସେନାପତି, ଶୀଘ୍ର ଏମାନଙ୍କ ବନ୍ଧନରୁ ମୁକ୍ତି ଦିଅ। ଶୁଣ ବନ୍ଦିନୀ ଗଣ, ତୁମ୍ଭମାନଙ୍କୁ ବନ୍ଦନ କରିଥିଲି ସତ, କିନ୍ତୁ ଅସମ୍ମାନ କରିନାହିଁ। ଏହିଥର ତୁମେ ମାନେ ତୁମ ପିତୃଗୃହକୁ ଯାଇପାର।
ଜୟ ସମ୍ରାଟ ଲଙ୍କପତିଙ୍କର ଜୟ, ଜୟ ସମ୍ରାଟ ଲଙ୍କପତିଙ୍କର ଜୟ, ଜୟ ମହାସମ୍ରାଟ ଲଙ୍କପତିଙ୍କର ଜୟ।
ନା, ତୁମେ ଯାଅ ନାହିଁ। ସେଠାରେ ତୁମ ନାମ କଣ?
ମୋର ନାମ ଆଗମନୀ।
ସେମାନେ ଯେତେବେଳେ ମୋର ଜୟ ଗାନ କରୁଥିଲେ, ସେତେବେଳେ ମୋର ଜୟ ଗାନ କରି ତୁମେ ହସୁଥିଲ କାହିଁକି?
ମତେ ଭଲ ନ ଲାଗିବାରୁ।
ଏହାର କାରଣ?
ଖୋସାମତ କରିବାକୁ ମତେ ଭଲ ଲାଗେ ନା।
ଖୋସାମତ ନ କରିପାର, କିନ୍ତୁ ହସୁଥିଲ କାହିଁକି?
ତୁମର ଏକଥା ଶୁଣି ମୁଁ ନ ହସି ରହିପାରିଲି ନାହିଁ।
କେଉଁଟା ମୋର ହସିବାର କଥା?
ଲଙ୍କେଶ୍ୱର ପୁରୁଷୋତ୍ତମ ଆଉ ରାକ୍ଷସ ଜାତିଟା ଶ୍ରେଷ୍ଠ ଜାତି ଶୁଣି।
ସଂଯତ ହୁଅ ଦାନବ କନ୍ୟା।
ନା, ମୁଁ ଦାନବ କନ୍ୟା ନୁହେଁ, ମୁଁ ଦେବକନ୍ୟା।
ଦେବକନ୍ୟା? ତାହେଲେ ଦାନବ କନ୍ୟାଙ୍କ ସହିତ ବନ୍ଦିନୀ ହେଲ କିପରି?
ଦାନବପୁରୀକୁ ଯଜ୍ଞ ଦେଖିବାକୁ ଆସିଥିଲି। ସେତେବେଳେ ତୁମର ସୈନ୍ୟମାନେ ଯଜ୍ଞସ୍ଥଳ ଆକ୍ରମଣ କଲେ। ହଜାର ହଜାର ଦାନବ ମଲେ, ଶହ ଶହ ମୁନି ଋଷି ବୈଷ୍ଣବ ପ୍ରାଣ ଭୟରେ ପଳାଇଗଲେ। ହଜାର ହଜାର ଦାନବ ରମଣୀମାନଙ୍କୁ ତୁମର ସୈନ୍ୟମାନେ ବନ୍ଦୀ କଲେ, ଆଉ ସେମାନଙ୍କ ମଧ୍ୟରେ ମୁଁ ମଧ୍ୟ ବନ୍ଦୀ ହେଲି।
ତାହେଲେ ତୁମେ କେଉଁ ଦେବତାର କନ୍ୟା?
ନା, କହିବି ନାହିଁ। ରାକ୍ଷସର ହାତ ଧରି ମୋର ଯେତେବେଳେ ଜାତି ଯାଇଛି, ଆଉ ପିତାଙ୍କର ପରିଚୟ ଦେଇ କଳଙ୍କିତ କରିବି ନାହିଁ।
ରାକ୍ଷସ ଶୋଇଲେ ତୁମର ଜାତି ଯାଏ, ଆଉ ତୁମ ଦେବତା ଜାତିଟା ଏତେ ପବିତ୍ର?
ହଁ, ରାକ୍ଷସ ଜାତିର ସବୁଠାରୁ ହୀନ, ଶ୍ରେଷ୍ଠ, ନିକୁଚ।
ତୁମ୍ଭମାନଙ୍କର ରାଜଗୁରୁ ପତ୍ନୀଙ୍କର ସର୍ବନାଶ କରି ସର୍ବାଙ୍ଗରେ ସହସ୍ର ଜନି ଉପହାର ପାଇଅଛନ୍ତି। ତୁମ୍ଭମାନଙ୍କର ଗୁରୁ ବୃହସ୍ପତି ବ୍ୟଭିଚାରିଣୀ କନ୍ୟାକୁ ଗୃହରେ ରଖି ମହାପଣ୍ଡିତ ବୋଲି ଘୋଷଣା କରୁଅଛନ୍ତି। ଏତେ ପାପ କର, କେତେ କହିବି ତୁମ ଦେବତା ଜାତିର ଇତିହାସ।
ତାହେଲେ ତୁମେ ଦେବତାମାନଙ୍କୁ ଏତେ ହିଂସା କରୁଛ କାହିଁକି?
ହିଂସା ନୁହେଁ, ଘୃଣା। ମହାପାପ କରି ଦେବତା ଯଦି ସ୍ୱର୍ଗ ଭୋଗ କରିବ, ଆଉ ପାପ ନ କରି ରାକ୍ଷସ ମାନେ ନର୍କ ଭୋଗ କରିବେ କାହିଁକି?
ତୁମେ ବୋଧହୁଏ ସ୍ୱର୍ଗକୁ ସିଡ଼ି ବାନ୍ଧୁଛ ଲଙ୍କପତି।
ହଁ, ଯେତେବେଳେ ଲଙ୍କାବାସୀ ଅବାଧ୍ୟରେ ସ୍ୱର୍ଗକୁ ଯିବା ଆସିବା କରିପାରିବେ, ସେତେବେଳେ ଦେଖିବି ମୁଁ କେଉଁଠି ରହିବ ତୁମ ଦେବତା ଜାତିର ଶ୍ରେଷ୍ଠତା। ତୁମ ଗୌରବକୁ ଭାଙ୍ଗେ ସାକ ଦେହ ମାଟିରେ ମିଶାଇ ଦେବି ମୁଁ। ଏତେ ପାପ କରି ଦେବତା ଯଦି ସ୍ୱର୍ଗ ଭୋଗ କରିବ, ଆଉ ପାପ ନ କରି ରାକ୍ଷସ ମାନେ ନର୍କ ଭୋଗ କରିବେ କାହିଁକି?
ଉନ୍ମାଦ ରାକ୍ଷସ, ତୁମର ଏ କଳ୍ପନା କଳ୍ପନାରେ ହିଁ ରହିଯିବ। ଦେବତାମାନଙ୍କର ଦେବତ୍ୱ କଦାପି ଚୂର୍ଣ୍ଣ ହେବ ନାହିଁ। ଅନାଚାରୀ ରାକ୍ଷସମାନେ କେବେ ହେଲେ ଦେବତା ହୋଇପାରିବେ ନାହିଁ।
ମୁଁ ଦେଖୁଛି ଦେବକନ୍ୟା ବୋଲି ତୁମର ତ ଭାରି ଆସ୍ପର୍ଦ୍ଧା। ଆସ, ମୁଁ ଆଜି ତୁମର ଅହଙ୍କାରକୁ ଛିନ୍ନ ବିଚ୍ଛିନ୍ନ କରିଦେବି। ଆସ, ଆସ ଦେବକନ୍ୟା।
ଏକ ଏକ ବଳ ପ୍ରୟୋଗ।
ବଳ ପ୍ରୟୋଗ କରିବ? ରମ୍ଭାର ଅଭିଶାପ କଥା ମନ ଅଛି ତ? ସ୍ୱର୍ଗର ରମ୍ଭା ଶୁଭ ବିଚାର ସାରି କୁବେରଙ୍କ ନିକଟକୁ ଫେରୁଥିବା ସମୟରେ ତୁମେ ତାର ବଳପୂର୍ବକ ଧର୍ମ ନଷ୍ଟ କଲ। ସେତେବେଳେ ରମ୍ଭା କି ଅଭିଶାପ ଦେଇଥିଲା ମନ ଅଛି ତ? ଯଦି ମନେ ନଥାଏ ତେବେ ସ୍ମରଣ କରାଇ ଦେଉଛି, ଶୁଣ। ତୁମେ ଯଦି ବଳପୂର୍ବକ କେଉଁ ସ୍ତ୍ରୀ ଉପରେ ଦୃଷ୍ଟି ପକାଇ ତାକୁ ବଳ ପ୍ରୟୋଗ କରିବ, ସେଇ ପାପ ମୁହୂର୍ତ୍ତରେ ତୁମର ମୃତ୍ୟୁବରଣ ହେବ।
ତୁମେ ତ କାହାର ସ୍ତ୍ରୀ ହୋଇନ, ଆଉ ଭୟ କରିଛ କାହିଁକି? ଆସ, ମୁଁ ତୁମକୁ ସ୍ତ୍ରୀର ମର୍ଯ୍ୟାଦା ଦେଇ ବିବାହ କରିବି।
ଏ କଣ, ରାକ୍ଷସ ହୋଇ ତୁମେ ଦେବକନ୍ୟାକୁ ବିବାହ କରିବ?
ହଁ, ଦେବତା ମାନେ ଯେପରି ରାକ୍ଷସ ମାନଙ୍କୁ ଘୃଣା କରନ୍ତି, ଏଣୁ ମୁଁ ଚାହେଁ ଦେବତାର ମର୍ଯ୍ୟାଦାକୁ ଛିନ୍ନ ବିଚ୍ଛିନ୍ନ କରି ଦେବକନ୍ୟାକୁ ବିବାହ କରିବି। ଆସ, ଆସ, ଆସ ଦେବକନ୍ୟା।
ଆସ, ଆସ, ମତେ ଧରା ଦିଅ, ମତେ ଧରା ଦିଅ। ଆସ ଦେବକନ୍ୟା, ଆସ ଦେବକନ୍ୟା, ଆସ।
ଆସ ଆସ ଦେବକନ୍ୟା, ଚିତ୍କାର ନ କରି ଚାଲି ଆସ ମୋ ସାଥେ।
ଅନୀତି ନ କର ଲଙ୍କପତି, ବଳେ ଧରି ନେଉଅଛ ସତୀ। ଅନୀତି ନ କର ଲଙ୍କପତି, ବଳେ ଧରି ନେଉଅଛ ସତୀ। ସତୀକୁ ଛୁଇଁଲେ ତୁମ ପରମାୟୁ ଯିବ ତୁଟି। ଅନୀତି ନ କର ଲଙ୍କପତି, ବଳେ ଧରି ନେଉଅଛ ସତୀ। ପର ନାରୀ ଆଶା କରି ମରିଛି ମହିଷା, ଅହଲ୍ୟା ହରଣେ ଇନ୍ଦ୍ର ଭୋଗିଲେ ଦୁର୍ଦଶା। ପର ନାରୀ ଆଶା କରି ମରିଛି ମହିଷା, ଅହଲ୍ୟା ହରଣେ ଇନ୍ଦ୍ର ଭୋଗିଲେ ଦୁର୍ଦଶା। ସତୀତ୍ୱ ନଳେ ତୁମ ପରମାୟୁ ଯିବ ତୁଟି। ଅନୀତି ନ କର ଲଙ୍କପତି, ବଳେ ଧରି ନେଉଅଛ ସତୀ।
ଆସ, ଚାଲି।
ଥିବ ତୁଟି, ଅନୀତି ନ କର ଲଙ୍କପତି, ଧରି ଧରି ହେଉଅଛ ସତୀ।
ଆସ, ଚାଲି ଆସ ପାପିନୀ ଦେବକନ୍ୟା। ଆସ, ଆସ ଦେବକନ୍ୟା, ସେ କଣ କରି ଚାଲି ଆସ ମୋ ସାଥେ। ଆସ, ଆସ।
ଭାଇ, ଭାଇ।
ବିଭୀଷଣ, ଯାଅ, ଶୀଘ୍ର ପୁରୋହିତକୁ ନେଇ ଆସ ଭାଇ।
ପୁରୋହିତକୁ କାହିଁକି ଭାଇ?
ଏ ଦେବକନ୍ୟାକୁ ବିବାହ କରିବି ମୁଁ।
ପୁଣି ବିବାହ? ତୁମେ ଏ କଣ କହୁଛ ଭାଇ? ଅସହାୟ ନାରୀ ଭୟରେ ବିପନ୍ନ ହୋଇ ଆପଣଙ୍କ ବିଚାର ଅପେକ୍ଷାରେ ଛିଡ଼ା ହୋଇଅଛି, ଅଥଚ ଆପଣ ଶକ୍ତିବାନ ବୋଲି ଜୋର କରି ବିବାହ କରିବାକୁ ଚାହଁ।
ମୂର୍ଖ, ଚୁପ୍ ରୁହ। କାହାକୁ କହୁଛୁ ଅସହାୟ, ଆଉ କିଏ ଭୟରେ ବିପନ୍ନ? ଏ ଦେବକନ୍ୟା, କୁହ ଦେବକନ୍ୟା, ସବୁଠାରୁ ଶ୍ରେଷ୍ଠ ରାକ୍ଷସ ଜାତି?
ନା, ରାକ୍ଷସ ଜାତିର ସବୁଠାରୁ ନୀଚ, ନିକୃଷ୍ଟ, ନିର୍ବୋଧ।
କୁହ ଦେବକନ୍ୟା, ସବୁଠାରୁ ଶ୍ରେଷ୍ଠ ତ୍ରିପୁର ବିଜୟୀ ଦଶାନନ?
ନା, ଲଙ୍କପତି ଦଶାନନ ଦୁଶ୍ଚରିତ୍ର, ନିର୍ବୋଧ, ଘୃଣ୍ୟ।
ଦେଖିଲ ତ ବିଭୀଷଣ, କାହାକୁ କହୁଛ ଅସହାୟ, ଆଉ କିଏ ଭୟରେ ବିପନ୍ନ? ଏ ଦେବକନ୍ୟା।
କ୍ରୋଧ।
କ୍ରୋଧ ଶାନ୍ତି କର ଭାଇ। ତୁମ ଚକ୍ଷୁରେ ତୁମ ଜାତି ବଡ଼ ହୋଇପାରେ, କିନ୍ତୁ ସମସ୍ତଙ୍କ ଚକ୍ଷୁରେ ନୁହେଁ।
ବିଭୀଷଣ!
ରାକ୍ଷସ।
ରାକ୍ଷସ ଜାତିଟା ଯେତେ ଗୁଣ ହେଉନା କାହିଁକି, ନାରୀ ନିର୍ଯାତନାରେ ଅଦ୍ୱିତୀୟ। ଏହି ବିଦ୍ୟା ଯାହାଠାରେ ଅଛି, ତାହାଠାରୁ ଭିନ୍ନ ଏଇ ତ୍ରିଭୁବନ କେହି ନାହାନ୍ତି।
ସୀମା ଲଙ୍ଘନ କର ନାହିଁ ବିଭୀଷଣ।
ସୀମାକୁ ତୁମେ ଲଙ୍ଘନ କରୁଛ ଭାଇ। ବାମନ ହୋଇ ଚନ୍ଦ୍ର ଧରିବାକୁ ପ୍ରୟାସ କରୁଛନ୍ତି କାହିଁକି?
ଦଶାନନ ବାମନ ନୁହେଁ କି? ଏ ଦେବକନ୍ୟା ଚନ୍ଦ୍ର ପରି ଲୋଭନ୍ୟ ନୁହେଁ।
ଲୋଭ ନୁହେଁ ଯଦି, ତେବେ ଏହା ବର୍ଜନ କରନ୍ତୁ ରାଜା।
ନୋ, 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 ଯାଅ, ଶୀଘ୍ର ପୁରୋହିତକୁ ନେଇ ଆସ। ଆସ, ଆସ ଦେବକନ୍ୟା।
ହେ ସର୍ବ
ହେ ସର୍ବଦର୍ପ ବିନାଶକ ନାରାୟଣ, ଏ ପାପୀର ଅହଙ୍କାରକୁ ଚୂର୍ଣ୍ଣ କରିବା ପାଇଁ ତୁମେ ତୁମ ଶୀଘ୍ର ଗୋଲକ ବିଷ୍ଣୁପୁରରୁ ଓହ୍ଲାଇ ଆସ ପ୍ରଭୁ। ଏ ପାପୀର ଦର୍ପ ଚୂର୍ଣ୍ଣ କରିବା ପାଇଁ ଶୀଘ୍ର ଗୋଲକପତି ବିଷ୍ଣୁପୁରରୁ ଓହ୍ଲାଇ ଆସ।
ଛାଡ଼ି ଦିଅ।
ରାଜା, କାହିଁକି ଇଚ୍ଛା କର ଅଭିଶାପକୁ? ଛାଡ଼ି ଦିଅ, ଦୟାକରି ଛାଡ଼ି ଦିଅ ତାଙ୍କୁ।
ହେଉ, ଏତେ କହୁଛ ଯେତେବେଳେ, ତେବେ ଛାଡ଼ି ଦେଉଛି। ଯାଅ ପାପିନୀ ଦେବକନ୍ୟା, ଏତିକି ମନ ଥାଏ ଯେପରି ମୁଁ ହେଉଛି ଦଶାନନ, ଯେ ମୋର ନିନ୍ଦା କରିବ ତୋର ଅସ୍ତିତ୍ୱକୁ ମାଟିରେ ମିଶାଇ ଦେବି ମୁଁ। ସେ ଦେବତା ହେଉ କି ମଣିଷ ହେଉ, ରାବଣ, ମୁଁ ହେଉଛି ତ୍ରିପୁର ବିଜୟୀ ରାବଣ।
ମହାରାଜ, ମହାରାଜ,
ମହାରାଜ, ମହାରାଜ, ଶୀଘ୍ର ଆସନ୍ତୁ। ସୂର୍ପଣଖା ଯାହାକୁ ପାଉଛି ତାହାକୁ ହତ୍ୟା କରୁଛି।
କାହିଁକି?
ଆପଣଙ୍କ ଭଉଣୀ ବୋଲି କେହି ତାକୁ ଅସ୍ତ୍ରାଘାତ କରିବାକୁ ସାହସ କରୁନାହାନ୍ତି।
କଣ ହୋଇଛି ରାଣୀ ତାହାର?
ଦାନମାନଙ୍କ ଯଜ୍ଞ।
ତୁମେ ଯେ ତାର ସ୍ୱାମୀକୁ
ତୁମେ ଯେ ତା ସ୍ୱାମୀକି ହତ୍ୟା କରିଛ ରାଜା।
ମୁଁ ତାର ସ୍ୱାମୀକୁ ହତ୍ୟା କରିଛି?
ରାଜା,
ହଁ ରାଜା, ଦାନମାନଙ୍କ ଯଜ୍ଞସ୍ଥଳ ଆକ୍ରମଣ କରି ଯେଉଁମାନଙ୍କୁ ହତ୍ୟା କରି ଆସିଛ, ସେମାନଙ୍କ ମଧ୍ୟରେ ସୂର୍ପଣଖାର ସ୍ୱାମୀ ଥିଲା।
ସୂର୍ପଣଖାର ସ୍ୱାମୀ ଥିଲା? କାହିଁ, ସେ ପରିଚୟ ତ ମତେ ଆଗରୁ କେହି ଦେଇନାହାନ୍ତି। ହଁ, କିନ୍ତୁ ମୋର ମନେ ହେଉଛି କେହି ଜଣେ ମୋର ପାଦ ଧରି ପ୍ରାଣ ଭିକ୍ଷା ମାଗୁଥିଲ ଆଉ କହୁଥିଲ ମୁଁ ତୁମର ପରମ ଆତ୍ମୀୟ। ଆଉ କିଛି କହିବା ପୂର୍ବରୁ ମୁଁ ତାକୁ ହତ୍ୟା କରିଛି ରାଣୀ, ମୁଁ ତାକୁ ହତ୍ୟା କରିଛି।
ଆସନ୍ତୁ ମହାରାଜ।
ଆସନ୍ତୁ ରାଜା, ତା ହାତର ଅସ୍ତ୍ର କାଢିବାକୁ କାହାର ଶକ୍ତି ନାହିଁ।
ଆଉ ରାଣୀ, ରାଜଭଣ୍ଡାର ସ୍ୱର୍ଣ୍ଣ କରି ଏ ହାର କ୍ଷତେ ପୂର୍ଣ୍ଣ କର। ପଞ୍ଚବଟୀ ବନେ ଭାଇ ଖର ଦୂଷଣ ଅଛନ୍ତି, ରାତାରାତି ଧନ ଦେଇ ସେ ସ୍ଥାନକୁ ପଠାଇ ଦିଅ। ହଁ, ଯଦି ଇଚ୍ଛା ହୁଏ କରିବାକୁ ପତିଗ୍ରହଣ, ଯହିଁ ଇଚ୍ଛା ତହିଁ ସେ କର ଭ୍ରମଣ। ଯେ ବଧ ଦେବ ତାକୁ ମୁଁ ତାକୁ ଜୀବନ୍ତ ସମାଧି ଦେବି। ହଁ ହଁ, ମୁଁ ତାକୁ ଜୀବନ୍ତ ସମାଧି ଦେବି। ନା ନା, ମୁଁ ନିଜେ ଯିବି।
ଭାଇ ବିଭୀଷଣ, ମୋ କଥା ରଖିବଟି ଭାଇ?
କି କଥା?
ସୂର୍ପଣଖାକୁ ଧରି ପଞ୍ଚବଟୀ ଯାଅ। ସାଗର ଲଙ୍ଘନ କଲା ବେଳେ ତାକୁ ରଥ ଉପରୁ ଠେଲି ଦିଅ। ସେ ଦିଗକଳ ନ ପାଇ ସାଗର ଜଳରେ ବୁଡ଼ି ମରୁ ଅଲକ୍ଷଣୀ।
ତୁମେ କଣ କହୁଛ ମହାରାଣୀ?
ନା ଭାଇ, ଠିକ କହିଛି। ତା ନିଶ୍ୱାସରେ ବିଷ ଅଛି। ସେ ଯେଉଁଠି ଥକିଯିବ, ଗଛର ପତ୍ର ଝଡ଼ି ଝାଉଁଳି ପଡ଼ିଯିବ, ମାଟିରେ ନିଆଁ ଲାଗିଯିବ।
ନୀରବ ରୁହ ଭାଇ, ଶୁଣିଲେ ମୋର ମୁଣ୍ଡ ଯିବ ଆଉ ଆପଣଙ୍କର ବି ମୁଣ୍ଡ ଯିବ।
ନ ଶୁଣିଲେ ସୂର୍ପଣଖା ନିଶ୍ଚୟ ଲଙ୍କାକୁ ଶ୍ମଶାନରେ ପରିଣତ କରିଦେବ। ହଁ ହଁ, ନିଶ୍ଚୟ ଲଙ୍କାକୁ ଶ୍ମଶାନରେ ପରିଣତ କରିଦେବ।
ସ୍ୱର୍ଣ୍ଣ ଲଙ୍କା ମୋର ଜନ୍ମଭୂମି, ସେଇ ସ୍ୱର୍ଗଦପି ଜନ୍ମଭୂମିର ସର୍ବଦା ନାଶ ହେବ। ନା ନା, ତାହା ମୁଁ ହେବାକୁ କଦାପି ଦେବି ନାହିଁ। ସାଧନା ବଳରେ ବିଶ୍ୱର ପୁଞ୍ଜୀଭୂତ ଅଭିଶାପରୁ ମୁଁ ଲଙ୍କାକୁ ରକ୍ଷା କରିବି। ହଁ ହଁ, ମୁଁ ଲଙ୍କାକୁ ରକ୍ଷା କରିବି।
ରକ୍ଷା କରିବ? ତୁମେ ରକ୍ଷା କରିବ ଲଙ୍କାକୁ?
କିନ୍ତୁ ମୁଁ ଭୁଲିନି, କିନ୍ତୁ
କିନ୍ତୁ ମୁଁ ଭୁଲିନି।
ଯେଉଁ ପାପିଷ୍ଠ ଅତ୍ୟାଚାରର ହିଂସାରେ ବୁହାଇ ଦେଇଛି ବିଶ୍ୱ ସାରା ଅତ୍ୟାଚାରର ରକ୍ତର ବନ୍ୟା, ମୁଁ ତାର ମୃତ୍ୟୁ ନ ଦେଖି କଦାପି ଫେରିବି ନାହିଁ। ବିଶ୍ୱର ମଙ୍ଗଳ ପାଇଁ ମୁଁ ତାଙ୍କୁ ଏ କଣ, ଏ କଣ ଶଙ୍ଖଧ୍ୱନି ହେଲା?
ଆସୁଛନ୍ତି।
ହଁ, ଆସିଲେଣି ସେ ସର୍ବଦର୍ପ ବିନାଶକ ଦୁଃଖୀ ଜନ ହାରି ବିରାଟ ପୁରୁଷ ସର୍ବଯଜ୍ଞେଶ୍ୱର।
ଦୁଃଖ ହରି କେଉଁଠାରୁ?
ଏ କଣ, କେଉଁଠାରୁ ଶଙ୍ଖଧ୍ୱନି ଆସୁଅଛି?
କେଉଁ
ପଞ୍ଚବଟୀରୁ।
ଏକ
କଣ ସମସ୍ତ ପ୍ରାସାଦଟା ଥର ଥର ହୋଇ କମ୍ପି ଉଠୁଛି କାହିଁକି?
ସମଗ୍ର
ପାଦ ତଳର ମେଦିନୀ ବିବର୍ଣ୍ଣ ହୋଇ ଦେଖାଯାଏ, ଗୋଟାଏ କୃଷ୍ଣ ଧର୍ମକୁ ସ୍ଥଳୀ ଉଠି ଯାଉଛି। ଏ କଣ ମହାପ୍ରଳୟ ଘନେଇ ଆସିଲା ପ୍ରଭୁ ମହାରାଜ, ମହାପ୍ରଳୟ ଘନେଇ ଆସିଲା।
ବାଜିଲାରେ ବାଜିଲା ଶଙ୍ଖ, ଆସେ ରାମ ତରି। ବାଜିଲାରେ ବାଜିଲା ଶଙ୍ଖ, ଆସେ ରାମ ତରି, ଆସେ ରାମ ତରି। ରାମ କୋଦଣ୍ଡ ଧରି ଶ୍ୟାମଳ ବନଚାରୀ, ରାମ କୋଦଣ୍ଡ ଧରି ଶ୍ୟାମଳ ବନଚାରୀ, ଦୁଷ୍ଟ ଦଳନ କରିବା ପାଇଁ ସେ ମାନବ ରୂପ ଧରି ଆସେ ରାମ ତରି। ବାଜିଲାରେ ବାଜିଲା ଶଙ୍ଖ, ଆସେ ରାମ ତରି। ସେ ସିନ୍ଧୁ ହେବେ ପାରେ, ତାକୁ ସିନ୍ଧୁ ବିନ୍ଦୁ ପରି। ସେ ସିନ୍ଧୁ ହେବେ ପାରେ, ତାକୁ ସିନ୍ଧୁ ବିନ୍ଦୁ ପରି। କନକ ଲଙ୍କା ପଲକେ ହେବ, କନକ ଲଙ୍କା ପଲକେ ହେବ, ଭୀମ ଶମଶାନ ପରି ଆସେ ରାମ ତରି। ବାଜିଲାରେ ବାଜିଲା ଶଙ୍ଖ, ଆସେ ରାମ ତରି, ଆସେ ରାମ ତରି, ଆସେ ରାମ ତରି, ଆସେ ରାମ ତରି। ମହାପ୍ରଳୟ ଘନେ ଆସିଲା ମହାରାଜ, ରକ୍ଷା କର।
ରକ୍ଷା କର ମହାରାଜ, ତୁମର ଏଇ ସ୍ୱର୍ଣ୍ଣମୟ ଲଙ୍କାକୁ ରକ୍ଷା କର।